ସକାଳୁ ଭାଇ ଖାଇଦେବି, ଆଜି ବାହାରେ ଖାଇବିନି। ଆଉ ଘରେ ଆଣିଥିଲି ବିସ୍କିଟ୍ ଆଉ ଚୁଡ଼ା ଚିନି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି। ଛୋଟବେଳେ ଆମେ କେମିତି ଖାଉଥିଲେ, ଏବେ ମୁଁ ଖାଉଛି ଚୁଡ଼ା, ବିସ୍କୁଟ୍, ଚିନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଏବେ ହେଉଥିଲା ବର୍ଷା, ଏବେ ପୁଣି ଷ୍ଟାର୍ଟ ହେଇଗଲା ଖରା। ମାନେ 10 ମିନିଟ୍ ଭିତରେ ବର୍ଷା ଖରାର ମାନେ ଫରକ ଆସିଯାଉଛି। ସକାଳୁ ଗାଡ଼ି ଧୁଆ ଧୁଇ କରି ରେଡ଼ି କରିଥିଲେ। ଆଉ ଦେଖିବେ, ବହୁତ ଅସନା ହେଇଥିଲା ଗାଡ଼ି। ସାଙ୍ଗେ ସାଙ୍ଗେ ବର୍ଷା ହେଲା, ଓଦା ହେଇଗଲା। ଆଉ ବର୍ଷା ଛାଡ଼ିଲା ପରେ ପୁଣି ଗାଡ଼ି ସଫା ହେଇଗଲା। ତ ଏବେ ମୁଁ ବାହାରୁଛି ଡ୍ୟୁଟି, ସାର୍ଙ୍କୁ ନେଇ ଯିବାର ଅଛି ବରମୁଣ୍ଡା କ୍ଲିନିକ୍। 8:30ରେ କହିଥିଲେ, ଏବେ 8:30 ହେଇଗଲାଣି, 10 ମିନିଟ୍ ଲେଟ୍ ହେଇଯିବ ମୁଁ ଭାବୁଛି। ସାର୍ଙ୍କୁ ମୁଁ ଛାଡ଼ିଦେଲି ଏବେ କ୍ଲିନିକ୍ରେ। ଏଇ ଏରିଆ ଟିକେ 5G ଆସେନି, ଟୋଟାଲ୍ ନେଟ୍ ହିଁ ଆସୁନି। ଆଉ ମୁଁ ପଳାଉଛି ବରମୁଣ୍ଡା, ଟିକେ ବାହାରୁ ଯିବାକୁ ପଡ଼ିବ, କାହିଁକିନା ଏଠି ଟୋଟାଲି 5G ଆସେନି। ତାପରେ ଯାଇ ଡ୍ୟୁଟି ମୁଁ ଅନ୍ କରିବି। ଆଉ ରାପିଡ଼ୋ ମୁଁ ଅନ୍ କରିଛି ଯେ ଅନ୍ ହିଁ ଟୋଟାଲ୍ ହେଉନି। ଏବେ ଆସିଛି ସକାଳର ମୋର ଫାଷ୍ଟ ରାଇଡ୍ ଅଛି ଓଲାରେ। ଆଉ ଯିବାର ଅଛି ଆଚାର୍ଯ୍ୟ ବିହାର। 65 କେତେ ଦେଖାଉଛି। ତ ବାଇକ୍ରେ ଭାଇ ଟିକେ କଷ୍ଟ କମ୍ ଥାଏ, ଆଉ କାର୍ରେ ଭାଇ ବହୁତ କଷ୍ଟ ଥାଏ ଗଳି କନ୍ଦିରେ। ମାନେ କାର୍ ବୁଲେଇବାକୁ ବହୁତ ମାନେ କଷ୍ଟ ଭାଇ। ସେ ଭାଇ କାର୍ ବୁଲାଉଛନ୍ତି କେତେ କଷ୍ଟରେ। ସକାଳୁ ଆସିଗଲା ଫାଇନାଲି ଭାଇ ଟ୍ରାଫିକ୍। ପୁରା ଦିନ ସାରା ପୁରା ଟ୍ରାଫିକ୍, ଟ୍ରାଫିକ୍ରେ ଦିନ କଟିବ। କେତେ ଟ୍ରାଫିକ୍, କେତେ ଭିଡ଼, ତାର କିଛି ଠିକ୍ ଠିକଣା ନାହିଁ। ତ ସିଗ୍ନାଲ୍ ଆମର ଏବେ ଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ସିଗ୍ନାଲ୍ ବନ୍ଦ ହେଇଗଲା। ସେପଟ ଛାଡ଼ିଛି, ପୁଣି ଆଉ ଦୁଇଟା ସିଗ୍ନାଲ୍ ଛାଡ଼ିଲା ପରେ ଆମକୁ ଯିବାକୁ ପଡ଼ିବ ଭାଇ। ଏଇଟା ଥିଲା ଓଲାର ମୋର ଫାଷ୍ଟ ବୁକିଂ, ଯେଉଁଥିରେ ମିଳିଲା ମୋତେ 64 ଟଙ୍କା। ଆଉ ଜଣେ ଷ୍ଟୁଡେଣ୍ଟ ଆସିଲେ। ଆଉ ଥରେ ଥରେ ଷ୍ଟୁଡେଣ୍ଟମାନଙ୍କୁ ପଇସା ଡିସକାଉଣ୍ଟ କରିଦିଏ। ଦେଖେ କେଉଁ କେସ୍ରେ ଷ୍ଟୁଡେଣ୍ଟମାନଙ୍କୁ ଡିସକାଉଣ୍ଟ କଲେ ଚଳିବ, ସେଇ କେସ୍ରେ କରିଦିଏ। ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, 10 କୋଟି ଟଙ୍କା ସେମାନଙ୍କ ପାଖରେ ରହିଲେ ସେମାନେ ବି ଖର୍ଚ୍ଚ କରିବେ ନା। ଆମେ ବି ଦିନେ ଷ୍ଟୁଡେଣ୍ଟ ଥିଲେ, ଆମେ ଜାଣିଥିଲେ ଷ୍ଟୁଡେଣ୍ଟ ଲାଇଫ୍ଟା ଭାଇ କେତେ କଷ୍ଟ ଥାଏ ଭାଇ। 10 କୋଟି ଟଙ୍କା, 50 ଟଙ୍କା ଘରୁ ଆଣିବା ପାଇଁ ବହୁତ କଷ୍ଟ ଥାଏ। ସେଇ ଟାଇମ୍ରେ ବହୁତ 10 20 ଟଙ୍କା, 50 ଟଙ୍କା ଥିଲା। ଏବେ ବି 50 ଟଙ୍କା କମନ୍ ହେଇଗଲାଣି ପିଲା ପାଇଁ। ଆମେ ପଢ଼ିଲା ବେଳେ 50 ଟଙ୍କା ମାନେ ଭାଇ 500 ଟଙ୍କା ସହିତ ସମାନ ଥିଲା। ଏବେ 50 ଟଙ୍କା 5000 ସହିତ ସମାନ ହେବ ସେତେବେଳେ। ତ ଫିର୍ ବି ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ବହୁତ ମେହନତ କରୁଛନ୍ତି ଭାଇ। ତ ଏବେ ଆସିଲା ଆମର ଡେଲ୍ଟା ସ୍କୋୟାର। ତ ଆଜି ଆସୁଛନ୍ତି ଓମ୍ ବିର୍ଲା, ଯିଏ ଆମର ଅଛନ୍ତି ସ୍ପିକର ଅଛନ୍ତି, ଲୋକସଭା ଭବନରେ ଅଛନ୍ତି ଆମର ଇଣ୍ଡିଆ ବେସିକ୍ ନ୍ୟାସନାଲରେ। ଆଜି ବିଜେପିର ସମସ୍ତେ ଯାଉଛନ୍ତି। ଆମର ଓଡ଼ିଶାରେ ଯିଏ ଲୋକସଭା ସ୍ପିକର ଅଛନ୍ତି, ସେ ବି ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଯାଉଛନ୍ତି। ଆଜି ପୁରୀ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ। କେଉଁଠି ନା କେଉଁଠି ଗୋଟେ ବହୁତ ଭଲ ଦିନ ଭାଇ। ଜଗନ୍ନାଥ ଦର୍ଶନ କରିବା ବଡ଼ ଜିନିଷ କ'ଣ ଅଛି? ତ ଏଇଭଳିଆ ସୌଭାଗ୍ୟ କେବେ ମିଳିଲେ ଜୀବନରେ ଛାଡ଼ିବା କଥା ନୁହଁ। ତ ଆମମାନଙ୍କର ବହୁତ ଦିନ ଟାଇମ୍ ହେଲେ ଭଗବାନଙ୍କର ଦର୍ଶନ ହେଇପାରୁନି ନା ଜଗାର ଡୋରି ବି ଲାଗୁନି। ଏବେ ଗୋଟେ କଷ୍ଟମରକୁ ଆଣି ଆସିଲି, ହିନ୍ଦୀ ଲୋକଟା ଥିଲା। ଭାଇ, ହେଲମେଟ୍ ଦେଉଛି, ପିନ୍ଧୁନି। ଆରେ ଭାଇ, ହେଲମେଟ୍ ନ ପିନ୍ଧିଲେ ଆମକୁ ଫାଇନ୍ ପଡ଼ିବ। ଆରେ ଆମକୁ ଗାଡ଼ି ଚଲେଇବାକୁ ଡର ମାଡ଼ୁଛି ଭାଇ, କେଉଁ ଟାଇମ୍ରେ କେଉଁଠି ଗାଡ଼ି ଚଲେଇବି, କ'ଣ ହେବ, ଏଇଟା ବି ମୋତେ ଡର ମାଡ଼ୁଛି ନା। ତ ଏରୋପ୍ଲେନ୍ରେ ଗଲେ ତୁମେ ଯେତେବେଳେ ଏରୋପ୍ଲେନ୍ ଟେକଅପ୍ କରୁଛି ଫ୍ଲାଇଟ୍, ସିଟ୍ ବେଲ୍ଟ ପିନ୍ଧୁଛ ନା ନାହିଁ? ରୁଲ୍ ମାନୁଛ ନା ନାହିଁ? ଭାଇ, ତୁମେ ଆମ ସହିତ ପିନ୍ଧି ବସିଲା ବେଳକୁ ହେଲମେଟ୍ଟା କାହିଁ ପିନ୍ଧୁନ? ତୁମ ପାଇଁ ଆମେ ଟେନସନ୍। ଅତି ଅବାଧ୍ୟ ଲୋକ ଭାଇ। ଏବେ ଆସିଥିଲି ହସ୍ପିଟାଲରେ ଛାଡ଼ିବା ଲାଗି। ଏଇଟା ହେଉଛି ହସ୍ପିଟାଲ ସାମ୍ନାଟା ଅଛି। ଆଉ ଖୁଡ଼ିକି ଛାଡ଼ିଦେଲି ହସ୍ପିଟାଲରେ। ଆଉ ମଉସାଙ୍କ ଦେହଟା ଏବେ ବି ରିକଭରି କରିନି, ଯେହେତୁ ଆଇସିୟୁରେ ଅଛନ୍ତି, କୋମା ଷ୍ଟେଜ୍ରେ ଅଛନ୍ତି, ଚେତା ଫେରିନି ଆଜି 10 ଦିନ ପାଖାପାଖି ହେଇଗଲାଣି। ଆଉ ବହୁତ ଭଲ ଲୋକ, ଭଗବାନ ଜଗନ୍ନାଥ କରନ୍ତୁ ଜଲ୍ଦି ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ। ତ ଖୁଡ଼ି ଡେଲି ଆସୁଛନ୍ତି ଖାଇବା ଆଣିକିରି, କାହିଁକିନା ବାହାରେ ତ ହୋଟେଲରେ ଖାଇ, ଏଇଠି ତ ଘର ପାଖ ଅଛି, ଏଇଠି ରୋଷେଇ ଆଣି କରିଦେଉଛନ୍ତି, ଏଇଠି ଖାଇବା ହେଉଛି। ସାର୍ଙ୍କୁ ଆଜି 1:30 ବେଳେ ଭରତପୁର ନେବାର ଅଛି। ଆଉ ମୁଁ ଆଜି ଟାର୍ଗେଟ୍ କରିଥିଲି ଯେ ସକାଳ 8:30ରୁ ଆଉ 1:30 ଭିତରେ ମିନିମମ୍ 400 ଟଙ୍କା ଇନକମ୍ କରିବା ଦରକାର, ନହେଲେ ଇଭିନିଂ ଟାଇମ୍ରେ ଆଉ କରିହେଉନି, ବହୁତ ରାସ୍ତା ଭିଡ଼ ରହୁଛି। ତ ଏବେ ସୁଦ୍ଧା ମୋର ପାଖାପାଖି 300 ଟଙ୍କା ହେଇଛି। ଆଉ ଏବେ ଟାଇମ୍ 12ଟା ହେଇଛି, ଆଉ ଦେଢ଼ ଘଣ୍ଟା ଅଛି। ଆଉ 100 ଟଙ୍କା ତ ଆରାମସେ ଭାଇ ହେଇଯିବ। ତ ଖରାଟା ଭାଇ ବହୁତ ପ୍ରବଳ ହେଉଛି। ମେହନତ ଭାଇ କରିବାକୁ ପଡ଼ିବ ଲାଇଫ୍ରେ, ଯାହା ବି କର ମେହନତ କର, ଇମାନଦାରୀ ଭାଇ କାମ କର ଆଉ ରୋଜଗାର କର। ଏଇଟା ଦେଖୁଥିବେ ଶହୀଦନଗର ରାସ୍ତା ଭାଇ, ଖରା ଫରା ହେଉଛି, କେତେ ସୁନ୍ଦର ଲାଗୁଛି ଆଜି। ଆଉ ବହୁତ ଦିନ ହେଲା ଏବେ ବର୍ଷା ବର୍ଷା ହେଇ ଭାଇ ସବୁବେଳେ ଗାଡ଼ି ଧୋଇବାକୁ ପଡ଼ୁଛି, ଅସନା ହେଇଯାଉଛି। ଯେହେତୁ ଏଇଟା ଆମର ସକପଚଟା ପୁରା ତଳେ ରହୁଛି, ତା ଭିତରେ ବାଲି ପଶି ପୁରା ଟୋଟାଲ୍ ନଷ୍ଟ ହିଁ ହେଇଯାଉଛି। ତ ମୁଁ ଭାବୁଛି ଗୋଟେ ମାନେ ସକପଚର ଗୋଟେ ପ୍ଲାଷ୍ଟିକଟା ଲଗେଇବାକୁ, ଏଇଟା ଗୋଟେ ମିଳୁଛି ସୋରୁମ୍ରେ, ଆଉ ସେଇଟା ଲଗେଇବା। ଆସିଥିଲି ମୁଁ ହାଇଟେକ୍ ହସ୍ପିଟାଲ। ଆଉ ଭାଇ ବର୍ଷା ଭାଇ ଷ୍ଟାର୍ଟ ହେଇଗଲାଣି। ମୁଁ ଠିଆ ହେଇଛି ଗଛ ତଳେ ଭାଇ। ବର୍ଷାଟା କେତେବେଳେ ହେଉଛି, କେତେବେଳେ ହେଉନି, ଖରା ହେଉଛି ପୁରା, ଆଜି ଏମିତି ପୁରା କରୁଛି। ଆଉ ସାମ୍ନାରେ ଦେଖନ୍ତୁ, ଭଗବାନ ଗଣେଶଙ୍କର ବଢ଼ିଆ ସେ ଗୋଟେ ବ୍ୟାନର ତିଆରି କରି ଲଗେଇଛନ୍ତି, ଗଣେଶ ଚତୁର୍ଥୀ। ତ ଏବେ ତ ବର୍ଷା ହେଉଛି, ବର୍ଷା ସରିଲା ପରେ ମୁଁ ଯିବାକୁ ପଡ଼େ ପୁଣି ବରମୁଣ୍ଡା। ସକାଳେ ଖାଲି ଦୁଇଟା ଚୁଡ଼ା ଆଉ ବିସ୍କିଟ୍ ଖାଇକିରି ଆସିଥିଲି। ଆଉ ଡ୍ୟୁଟି ଭିତରେ ମୁଁ କିଛି ଆଉ ଖାଇପାରିଲିନି, ଲେଟ୍ ହେଇଗଲା। ଆଉ ଏବେ ଆସି ହେଇଗଲାଣି 1:30, 2ଟା ପାଖାପାଖି। ଆଉ ମୁଁ ଯାଉଛି ବରମୁଣ୍ଡା ସାର୍ଙ୍କୁ ଆଣିବା ଲାଗି। ଆଉ ସାର୍ଙ୍କ ମୁଁ ଯିବୁ ଖାଇବୁ ହୋଟେଲରେ, ଖାଇବୁ, ନହେଲେ ବରମୁଣ୍ଡା ଯେଉଁ ଅଛି ମନ୍ଦିର, ସେଇଠି କାଳୀ ମନ୍ଦିର, ସେଇଠି ବି ଖାଇବୁ। ଆଉ ଖାଇସାରିଲା ପରେ ସାର୍ଙ୍କୁ ନେଇକି ଯିବି ପୁଣି କେଉଁଠିକି, ଭରତପୁର ଯିବାର ଅଛି, ଜିଏ କଲୋନୀ ସାର୍ଙ୍କ ଅଫିସକି। ଆଉ ସକାଳୁ ମୁଁ ଆଉ କିଛି ବ୍ଲଗ୍ ଏଡ଼ିଟିଂ କରିନଥିଲି, ଟାଇମ୍ ହେଲାନି।
ତ ଏବେ ମୁଁ ବ୍ଲଗ୍ ଏଡ଼ିଟିଂ କରୁଛି ଭାଇ। ଦେଖ, ରାସ୍ତା କଡ଼ ଠିଆ ହେଇ ବ୍ଲଗ୍ ଏଡ଼ିଟିଂ କରିବା, ପୋଷ୍ଟ କରିବା, ମେହନତ ତ ଭାଇ କରିବାକୁ ପଡ଼ୁଛି। ରେଜଲ୍ଟ ଆପଣମାନଙ୍କ ହାତରେ, ଆପଣମାନେ ଯାହା ଚାହିଁବେ ସେୟା ହିଁ ହେବ। ତ କମେଣ୍ଟ କରନ୍ତୁ, ମେହନତ କରିବାଟା ଭଲ କି ଖରାପ? ତ ଏବେ ଆସିଗଲା ଫାଇନାଲି ଭାଇ ଟ୍ରାଫିକ୍। ତ ଟ୍ରାଫିକ୍ର ସିଗ୍ନାଲ୍ ଅବିକା ରେଡ଼୍ ଅଛି। ତ ଦୁଇ ସାଇଡ଼୍ ଟ୍ରାଫିକ୍ ଛାଡ଼ି ସାରିଲା ପରେ ଆମକୁ ଯିବାକୁ ପଡ଼ିବ। ମୁଁ ଆସି ପହଞ୍ଚିଲି କେଉଁଠି? ଏଇଟା ହେଉଛି ସିଆର୍ପି। ଆକ୍ଚୁଆଲି ସିଆର୍ପିରୁ ଯିବାକୁ ପଡ଼ିବ ବରମୁଣ୍ଡା, ଡାହାଣ ସାଇଡ଼୍ ବରମୁଣ୍ଡା ଯିବି। ଏବେ ଫେସବୁକ୍ରେ ଭାଇ ଭିଡ଼ିଓ ଅପଲୋଡ଼ କରୁଛି। ଏଇ ସାଇଡ଼୍ରେ ଇଣ୍ଟରନେଟ୍ ବହୁତ ସ୍ଲୋ ଥାଏ, ତ ସେଥିପାଇଁ ଟିକେ ସ୍ଲୋ ହେଉଛି ଇଣ୍ଟରନେଟ୍ ବରମୁଣ୍ଡା ସାଇଡ଼୍। ଆକ୍ଚୁଆଲି 5G ଟିକେ କମ୍ ଥାଏ। ଖରାବେଳେ ଯାଇଥିଲି ସାର୍ଙ୍କୁ ଛାଡ଼ିବାକୁ ଭରତପୁର ଆକ୍ଚୁଆଲି, ଆଉ ସେଇଠି ମୁଁ ମୋବାଇଲ ଚାର୍ଜ ବସାଇଦେଲି, ଆଉ ପାଖରେ ଗୋଟେ ହୋଟେଲ ଥିଲା, ଖାଇଦେଲି। ଆଉ 2 ଘଣ୍ଟା 2.5 ଘଣ୍ଟା ସେଠି ରହିଲି। ଆଉ ସାର୍ଙ୍କୁ ପୁଣି ଆସିଲେ, ଏବେ ଛାଡ଼ିଲି କେଉଁଠି? ଏଇଠି ଡେଲ୍ଟା ପାଖାପାଖି ଗୋଟେ ଅଛି, ମାନେ ଏଠି ଜେରିଆଟିକ୍ ସେଣ୍ଟର ଛାଡ଼ିଦେଲି। ଆଉ ମୁଁ ଏବେ ଡ୍ୟୁଟି ଅନ୍ କରୁଛି, ଆଉ ଦେଖିବା କେମିତି କ'ଣ ବୁକିଂ ବାଜୁଛି। ଏବେ ଗୋଟେ ଘଣ୍ଟା ହେଇଯିବ ଭାଇ, ବୁକିଂ ନାହିଁ। 4-5 କିଲୋମିଟର ବୁଲି ବୁଲି ଆସି ଲାଷ୍ଟ ପାୱାର ହାଉସ୍ କଲୋନୀ ଠିଆ ହେଇଛି। ସମୟ ଆସି ହେଇଗଲାଣି 8:30। ଆଉ ଏବେ ମୁଁ ଗୋଟେ ରାଇଡ଼୍ରେ ଆସିଥିଲି ସମ୍ ହସ୍ପିଟାଲ, ରାପିଡ଼ୋରେ ଆକ୍ଚୁଆଲି ଆସିଥିଲି। ଆଉ ଓଲାରେ ଏବେ ଗୋଟେ 65 ଟଙ୍କା ଭଡ଼ା ଆସିଥିଲା, ଆକ୍ସେପ୍ଟ କାହିଁ ହେଲାନି। ନୀଳାଦ୍ରି ବିହାରରୁ ଆସିଗଲି ମୁଁ ଖାରବେଳ ନଗର। ଏବେ ଗୋଟେ ରାଇଡ଼୍ ଥିଲା 106 ଟଙ୍କା, ଆଉ ସେ ଭାଇଙ୍କଠୁ ମୁଁ 100 ଟଙ୍କା ରଖିଲି, ଯେହେତୁ ଚେଞ୍ଜ ନାହିଁ। ଥରେ ଥରେ ଏମିତି ହୁଏ, ଭଲ ଲୋକ ଆସନ୍ତି, କିଛି କିଛି ପଇସା ଆମେ ଛାଡ଼ିଦେଉ। ଭାଇ 100 ଟଙ୍କା ଦେଲାଣି ତ ଠିକ୍ ଅଛି, 5-6 ଟଙ୍କା ବଡ଼ କଥା ଭାଇ। ତ ମୋର ଏବେ ରାଇଡ଼୍ କରିବାର ଇଚ୍ଛା ଅଛି, ଆଉ 10:30 ରାତି ହେଇଗଲାଣି, ଫିର୍ ବି ଇଚ୍ଛା ଅଛି କାମ କରିବାକୁ। ମୋବାଇଲ ବି ଚାର୍ଜ ଅଛି। ଆଉ ଦିନ ସାରା ଭାଇ ବହୁତ କଷ୍ଟ ହେଲାଣି ଆଜି ଭାଇ। ଆଜି ଦେହ ତ ବହୁତ ପେନ୍ ଅଛି ଭାଇ। ଆଉ ରାସ୍ତା ଏତେ ଭିଡ଼ ହେଉଛି, ଥରେ ଥରେ ଗାଡ଼ି ଚଲାକୁ ଇରିଟେଟ୍ ଲାଗୁଛି ସତ କଥା। ତ ଏବେ ଷ୍ଟେସନରୁ ଯଦି କିଛି ଭଡ଼ା ବାଜିଲା ଯିବି। ଏବେ ଗୋଟେ ଦୁମଦୁମା ବସିଥିଲା 170 ଟଙ୍କା, ଆଉ ଉଠିଲାନି, ମାନେ ଆକ୍ସେପ୍ଟ ହେଲାନି ଓଲାରେ। ତ ଏହା ଅଛି। ଆଉ ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି ଭାଇ। ଆପଣମାନେ ଦେଖୁଥିବେ ଭିଡ଼ିଓରେ, ବହୁତ ଟାଇମ୍ ଦେବାକୁ ପଡ଼ୁଛି, ଭିଡ଼ିଓ ବନାଇବାକୁ ପଡ଼ୁଛି, ପୋଷ୍ଟ କରିବାକୁ ପଡ଼ୁଛି, କେଉଁ କେଉଁ ଭଳିଆ ଟାଇମ୍ ଦେବାକୁ ପଡ଼ୁଛି, ଗାଧୋଇବା, ଖାଇବା, ଶୋଇବା। ଲାଷ୍ଟ ମୁଁ ଘରକୁ ଆସିଲା ଦିନ ତ ଡ୍ୟୁଟି କୋଉ ଦିନ ବନ୍ଦ ନାହିଁ। ପ୍ରାୟ ବହୁତ ଦିନ ହେଇଗଲା ଭାଇ, ଡ୍ୟୁଟି ଗୋଟେ ଦିନ ହିଁ ବନ୍ଦ ହିଁ ନାହିଁ, ରେଗୁଲାର ଡ୍ୟୁଟି ହିଁ କରୁଛି। ପେଟ୍ରୋଲ ପମ୍ପ ବାଲା ଭାଇ ଏତେ ତେଲ ମାରୁଛନ୍ତି ଭାଇ, ନ କହିଲେ ଚଳିବ। କାହିଁକିନା ମୁଁ ପେଟ୍ରୋଲ ପକେଇଲି, ମୋ ରିଜର୍ଭ ଲାଗିଥିଲା 40ରୁ 45 କିଲୋମିଟର ଭିତରେ ଚାଲିଥିଲା। ତାପରେ ମୁଁ କେତେ 150 ଟଙ୍କା ତେଲ ପକେଇଲି। 150 ଟଙ୍କା ତେଲ ପକେଇଲି, ପଟିଆ ଗଲି ଗୋଟେ ଭଡ଼ାରେ 7 କିଲୋମିଟର, ଧର ଏପଟ ସେପଟ ହେଇକିରି 2 କିଲୋମିଟର 2.5 କିଲୋମିଟର ମୁଁ ଯାଇଛି, ଧର 9 କିଲୋମିଟର। ସେଠୁ ଆସିଲି ପୁଣି କେତେ 10 କିଲୋମିଟର ଗୋଟେ ଭଡ଼ା, ଆଉ ଏପଟ ସେପଟ ହେଇ 2 କିଲୋମିଟର ଯାଇଛି। କେତେ ଇଏ ଧର 7 2 9, ଇଏ ହେଉଛି 10 2 12, ଏତିକି କିଲୋମିଟର ଭାଇ ମୋର ଗାଡ଼ି ଏବେ ରିଜର୍ଭ ଲାଗିଗଲା। 77 କିଲୋମିଟର ଚାଲିଲା ପରେ ରିଜର୍ଭ ଲାଗିଗଲା ଭାଇ। ଏତେ ପଇସା ପେଟ୍ରୋଲ ମାଇଲେ କେମିତି ହେବ କୁହନ୍ତୁ ଭାଇ? ସମସ୍ତେ ତ ଭାଇ ମେହନତ କରୁଛନ୍ତି ନା, ଫିର୍ ବି ଆମେ କହିପାରିବାନି ସେ ପେଟ୍ରୋଲ ମାରିଛି କି ନ ମାରିଛି। ଫିର୍ ବି ମୋ ଗାଡ଼ିଟା ମୁଁ ଚଲାଉଛି, ମୁଁ ଜାଣିପାରୁଛି ଯେ ପେଟ୍ରୋଲ କିଛି ମରାଯାଇଛି ବୋଲି। କାହିଁକିନା ଏମିତି ତ କମ୍ ମାଇଲେଜ୍ ଦେଖେଇବନି ନା। ସବୁବେଳେ ଗାଡ଼ିଟା ଚଲାଉଛି, ସବୁବେଳେ ପେଟ୍ରୋଲଟା ପକାଉଛି, ମୁଁ ଜାଣିପାରିବିନି? ଠିକ୍ ଅଛି ଭାଇ, ଯଦି ସେ ପେଟ୍ରୋଲ ମାରିଥାଉ ତା ଘର ପରିବାର ପାଇଁ, ତାହେଲେ ମୋର କିଛି କହିବା ନାହିଁ। ଦୁଇ ପଇସା ସେ ରୋଜଗାର କରୁଛି ମୋଠୁ ନେଇକିରି, ଭଗବାନ ତାକୁ ଭଲରେ ରଖନ୍ତୁ। କିନ୍ତୁ ଭାଇ ଆଉ କାହାକୁ ନ ମାରୁ, ଆଉ ବିଚରା କିଏ ହଇରାଣ ହେଇଯିବ। ଯଦି କୌଣସି ଲୋକ ପେଟ୍ରୋଲ ପକେଇ ତା ଘରକୁ ଯିବାର ଥିବ, ତା ଦେହରେ ସେତିକି ପଇସା ଥିବ, ତାର ପ୍ଲାନ୍ ଥିବ 150 ଟଙ୍କା ପେଟ୍ରୋଲ ପକେଇଲେ ମୁଁ ମୋ ଘରକୁ ଯିବି। ଯଦି ବାଟରେ ସରିଗଲା ପେଟ୍ରୋଲ, ତାହେଲେ ସେ ଲୋକଟା କ'ଣ କରିବ? ଗାଳି କରିବ ନା ନାହିଁ? ଏମିତି କରିବାଟା ଆକ୍ଚୁଆଲି ଠିକ୍ ନୁହଁ। ଆଉ ବହୁତ ପେଟ୍ରୋଲ ପମ୍ପ ବହୁତ ଭଲ ଅଛନ୍ତି, ମାନେ ସେମାନେ ବହୁତ ସଚୋଟ ରୁହନ୍ତି। ଆଉ କିଛି ଅଛନ୍ତି ଖଚଡ଼, ଏକ ନମ୍ବର କା ଖଚଡ଼, ସିଏ ଆପଣଙ୍କୁ ପଟି ମାରିବେ ହିଁ ମାରିବେ କେଉଁ ପଟେ, ଆପଣ ଯେତେ ସଚୋଟ ହେଲେ ବି। ଏବେ ଆସି ମୁଁ ପହଞ୍ଚୁଛି ରୁମ୍ରେ, ଆଉ ଟାଇମ୍ ଆସି ହେଇଗଲା ରାତି 11ଟା। ତ ମୁଁ ଯାଇଥିଲି ସେଇଠି ପଟିଆ, ସେଇଠି ଠାକୁରଙ୍କ ପ୍ରସାଦ ମିଳିଥିଲା ଗଣେଶଙ୍କର, ସେଇଠି ଖାଇ ଦେଇଥିଲି। ତ ଏବେ ଯାଉଛି ରୁମ୍ରେ ଶୋଇବି, ନିଦ ବହୁତ ଜୋର ମାରିଲାଣି। ଏଡ଼ିଟିଂ କରିବାର ଅଛି, ଫେସବୁକ୍ରେ ବି ପୋଷ୍ଟ କରିବାର ଅଛି। ତ ମୁଁ ଏବେ ସକାଳୁ ଏଡ଼ିଟିଂ କଲାବେଳକୁ ଡ୍ୟୁଟି ଯିବା ବହୁତ ଲେଟ୍ ହେଉଛି। ଭାବୁଛି ରାତିରେ ଆଜି ଏଡ଼ିଟିଂ କରିକି ଶୋଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.